ଆଜି ହେଉଛି ମହାନ ମହାପୁରୁଷ କବିସୂର୍ଯ୍ୟ ବଳଦେବ ରଥଙ୍କର ୧୭୬ତମ ଶ୍ରାଦ୍ଧ ଦିବସ। ୧୭୬ତମ ଶ୍ରାଦ୍ଧ ଦିବସ ଅବସରରେ ଆଜି ଗଞ୍ଜାମ କବିସୂର୍ଯ୍ୟନଗର ସହରରେ ଆଇବି ଛକ ବସଷ୍ଟାଣ୍ଡ ତାଙ୍କର ସ୍ମୃତିଚାରଣ କରାଯିବା ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କବିସୂର୍ଯ୍ୟ ବଳଦେବଙ୍କର ସ୍ମୃତି ଦିବସରେ କବି ସୂର୍ଯ୍ୟନଗର ସାହିତ୍ୟ ସଂସଦ ଉପଦେଷ୍ଟା ମହେଶ୍ୱରୀ ଦୋରା ସହ ବହୁ କଳାକାର, ସାହିତ୍ୟିକ ଯୋଗଦେଇ ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ କବିସୂର୍ଯ୍ୟଙ୍କ ଦ୍ୱାରା ରଚିତ ଚମ୍ପୁ, ଚଉତିଶା ଆଦି କବିତା ଓ ତାଙ୍କ ଲେଖନୀ ସାରା ଦେଶରେ ପରିଚିତ ହୋଇଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।